ମସ୍ତ ମସ୍ତ ହେଇଥିଲ, ଖାଇଥିଲ।
ଆମ ଟାଇଟେଲ କିସ ରହିବ? ବେବି ଖାଇଲେ ଦୋସା, ନାଇଁ କି? ଲୋକ କହିବେ ବେବି ଆବେଳେ ବେବି କେଉଁଠୁ ବାହାରିଲାନି ମାନେ ବେବି।
ଗେଲୁ ଖାଇଲେ ଦୋସା।
ଗେଲୁ। ବେବି, ଗେଲୁ, ଧନ, କୁଚୁ।
ଶୁଣୁ।
So hello friends, good morning, welcome back to our new vlog. So friends, finally କେମିତି ଅଛନ୍ତି ସମସ୍ତେ? ତ I Hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଭଗବାନଙ୍କ ପାଖରେ ମୋର ଏତିକି କାମନା, ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମାନେ ଆଜିକାର କଥା ହେଉଛି, ମେନ୍ ହେଉଛି ଆମର ଯେଉଁ ଗ୍ୟାସ୍ଟା ଯେଉଁ ଖତମ ହେଇଯାଇଛି, ହେଲା କି, ମାନେ ଟାଙ୍କି ଖତମ ହେଇଯାଇଛି। ତ ସେଥିପାଇଁ ଆଜି ରୋଷେଇବାସ କିଛି ବି ହେଇପାରିନାହିଁ। ତ ସେଥିପାଇଁ ଆଜି ସକାଳୁ ସକାଳୁ ଗାଧେଇ ପାଧେଇ ବର୍ତ୍ତମାନ ରେଡ଼ି ହେଇସାରିଛୁ ପୁରା। ମାନେ ଜଲ୍ଦି ଟିକେ ଆଜି ଉଠିକି ଗାଧେଇ ପଡ଼ୁଛୁ, କାହିଁକିନା ଡ୍ୟୁଟି ବି ଯିବା ହେବ, ରୋଷେଇ ହେଇନାହିଁ, ଡ୍ୟୁଟି ବି ଯାଇତେ ହେବ। ଆଉ ତାପରେ ହେଉଛି ଆମର ଗ୍ୟାସ୍ଟା ବି ପୁରେଇତେ ହେବ, ହେଲା କି। ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ଉଠିକି ଗାଧେଇ ପଡ଼ୁଛୁ ଆଜି। ତ ବର୍ତ୍ତମାନ ଅଞ୍ଜୁ ତ ନାହାନ୍ତି, ଯାଇଛନ୍ତି କ'ଣ ଗାଧୁଆ ପାଧୁଆ ପାଇଁକି। ପଇସାଟା କ'ଣ ରଖିଲେ ତ କେଜାଣି। ପର୍ସ ଦେଖ, ପର୍ସ ନାହିଁ ବା, ତାଙ୍କ ବ୍ୟାଗରେ ଥିବ ପ୍ରାୟ। ତ ବର୍ତ୍ତମାନ ପଇସା ମିଳିଯାଇଛି, ହେଲା କି, ଏଟାକୁ ରଖିଦିଏ। ଆରେ, ସେ ରଖିଦେବେ ଆସିଲେ। ଚାଲନ୍ତୁ, ବର୍ତ୍ତମାନ ଗ୍ୟାସ୍ ଟାଙ୍କିଟା ନେଇବା, ନେଇକି ଯିବା, ହେଲା କି। ମୋ ପର୍ସଟା କିଏ ଗଲା?
ଡେରି ହଉନି ନା?
ହୁଁ।
ଡେରି ହଉନି?
ଯାଉଛି ତ।
ଆଇନେ ମୁଁ ଆଳୁଟା ଭାଜିମି ତ ନାକି ନିକେଇ।
ଆଳୁ ଭାଜିବ ନା ଦୋସା କରିବ?
ଯାହା କରୁଛ କର, ଟାଇମ୍ ତୁମ ଦେଖ, ମୁଁ କିସ କରିବି?
ଯାଉଛି, ଦେଖିକି ସବୁ ହେଲା।
ପଇସା ନେଇକି ଯାଇଥାଅ।
ହଉ ହଁ। ତ ଚାଲନ୍ତୁ, ବର୍ତ୍ତମାନ ଟାଙ୍କିଟା ନେଇକି ଯିବା, ଗ୍ୟାସଟା ପୁରେଇକି ଆଣିବା। ହେଲା, ଲୋକ କହିବ ପାଗଳ ନା କ'ଣ, ତାର ଘରେ ଗ୍ୟାସ୍ ପୁରାଣି ଆଉ ଗ୍ୟାସ୍ ପୁରାଣା ବି ଦେଖୁଛି। ତ ବ୍ଲଗ୍ ସୁଟ୍। ତ ମେନ୍ କଥା ହେଉଛି, ମାନେ ଯେଉଁ ଡେଲିକା ଲାଇଫଷ୍ଟାଇଲ୍ ବ୍ଲଗ୍, ମାନେ ରୋଷେଇବାସ ଆଜି କିଛି ତ କ'ଣ କରିବା, ସେମିତି ତ ଦେଖିବା ପାଇଁ ପଡ଼ିବ ନା। ତ ଚାଲନ୍ତୁ, ଯାଇକି ଫଟାଫଟ ଗ୍ୟାସଟା ପୁରେଇକି ନେଇକି ପଳେଇ ଆସିବା। ଓକେ। ବାପରେ!
ଆମର ଗ୍ୟାସ୍ ସରିଯାଇଛି ତ ସେଥିପାଇଁ ସେ ବାହୁବଲି ରକମ ଟେକିକି ନେଇଯାଉଛନ୍ତି ପୁରା ତଳକୁ ଗ୍ୟାସ୍ ଆଣିବାକୁ।
ଯାଇ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ଆସିକି ଜଷ୍ଟ ସେମାନଙ୍କ ରୁମ୍ ପାଖରେ ମୁଁ ପହଞ୍ଚିଯାଇଛି, ହେଲା କି। ଜଷ୍ଟ ଚାବିର ଇନ୍ତଜାର, ଚାବିଟା ଆସିଲେ ହିଁ ନେଇକି ଯିବା ଗାଡ଼ିଟାକୁ। ଗାଡ଼ି ତଳେ ତ ଛିଡ଼ା ହେଇଛି, ଦେଖିପାରୁଥିବେ। ତା ଆଡ଼େ ଗଲେ ମାନେ ମୁଁ ଆସୁ ଆସୁ ସେମାନଙ୍କୁ ଫୋନ୍ କରିଦେଇଥିଲି, ହେଲା କି, ଯେ ଚାବିଟା ପକାଅ ବୋଲି। ଦିଅରେ, ଏପଟକୁ ଦିଅ, ଏପଟକୁ ଦିଅ। ହଁ, ହଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାବି ଆମର ଆସିଯାଇଛି, ଜଷ୍ଟ ଗାଡ଼ିଟାକୁ ନେଇକି ପଳେଇବା, ହେଲା। ତ ଫ୍ରେଣ୍ଡ, ଜଷ୍ଟ ସେଠୁ ଗାଡ଼ି ନେଇକି ପୁଣି ଏବେ ଆମ ରୁମ୍ରେ ପହଞ୍ଚି ଯାଇଛୁ, ହେଲା କି। ଆମ ଟାଙ୍କି ଏଇଠି ଅଛି, ଏଇଠି ଜଷ୍ଟ ଆମ ଟାଙ୍କିଟା ଅଛି। ଆମ ଟାଙ୍କିଟା ନେବା, ନେଇକି ପଳେଇଯିବା ଗ୍ୟାସ୍ ପୁରାଇବା ପାଇଁ। ଓକେ, ଚାଲନ୍ତୁ, ବର୍ତ୍ତମାନ ଟାଙ୍କିଟା ନେଇ ନେବା। ଓ ଭାଇ ସାହେବ! ତ ଚଲନ୍ତୁ, ଯାଇକି ଡାଇରେକ୍ଟ ଦେଖାହେଉଛି ପୁଣି। ମାନେ ସେଠି ତାଙ୍କର ଯେଉଁ ଇଣ୍ଡିଆନ୍ ଅଫିସ୍ ଅଛି, ଅଫିସକୁ ଯିବା, ଯାଇକି ସେଠି ପୁଣି ରିସିପ୍ଟ ନେବା, ରିସିପ୍ଟ ନେଇକି ଆଗ ଗୋଡାଉନକୁ ଯିବା, ଯାଇକି ଟାଙ୍କିଟା ନେଇକି ଆସିବା। ଓକେ, ଚଲନ୍ତୁ, ବର୍ତ୍ତମାନ ସେଠିକି ଯାଇକି ଦେଖାହେଉଛି। ଓକେ। ତ ଫ୍ରେଣ୍ଡସ୍, ଫାଇନାଲି ଯାଉ ଯାଉ ରାସ୍ତାରେ ମାନେ ଯେଉଁ ଦୋସା ଦୋକାନଟା ଆମର ଏଇଠି ପଡ଼ିଲା, ତ ସେଇଠି ଦୋସା ନେଇକି ପଳେଇଯିବା, କାହିଁକିନା ଗ୍ୟାସ୍ ନେଇକି ମାନେ ଗ୍ୟାସ୍ ପୁରେଇକି ଗଲା ପରେ ରୋଷେଇ ବୋଷେଇ କରିକି ଖାଇବା ପାଇଁକି ଆଉ ଟାଇମ୍ ହେବନି, କାହିଁକିନା ଡ୍ୟୁଟି ଟାଇମ୍ ଲେଟ୍ ହେଇଯିବ, ହେଲା କି। ତ ସେଥିପାଇଁ ଏଠୁ ହେଉଛି ଆମର ଦୋସା ନେଇକି ପଳେଇଯିବୁ, କାହିଁକିନା ଏପଟେ ଆଉ ଆସିବୁନି, ଗ୍ୟାସ୍ ପୁରେଇକି ଆଉ ଗୋଟେ ରାସ୍ତାରେ ପଳେଇଯିବୁ। ତ ସେଥିପାଇଁକି ଏଇଟା ଦୋସା ନେଇକିରି ଜଷ୍ଟ ପଳେଇଯିବା, ହେଲା କି। ବର୍ତ୍ତମାନ ଆମର ଦୋସା ପାର୍ସଲ ଆସିଯାଇଛି, ହେଲା କି। ତ ବର୍ତ୍ତମାନ ଡାଇରେକ୍ଟ ପଳେଇଯିବା, ଗ୍ୟାସ୍ ନେବା, ନେଇକି ପଳେଇଯିବା ଡାଇରେକ୍ଟ ରୁମ୍କୁ। ଓକେ, ତ ଚଲନ୍ତୁ ବର୍ତ୍ତମାନ। ତ ଚଲନ୍ତୁ, ବର୍ତ୍ତମାନ ପହଞ୍ଚି ଯାଇଛି ଇଣ୍ଡିଆନ୍ ଗ୍ୟାସ୍ ଅଫିସରେ, ହେଲା କି। ଏଇଟା ଦେଖିପାରୁଥିବେ ଇଣ୍ଡିଆନ୍ ଗ୍ୟାସ୍ ଅଫିସ୍। ତ ବର୍ତ୍ତମାନ ତାଙ୍କୁ କୋଡ଼୍ ଦେଇକି ଆମର ରିସିପ୍ଟଟା ନେଇ ନେବା, ନେଇକି ବର୍ତ୍ତମାନ ଯିବା ଗୋଡାଉନକୁ, ଗୋଡାଉନରୁ ଗ୍ୟାସ୍ ନେଇକି ଆସିବା। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ରିସିପ୍ଟ ରେଡ଼ି ଅଛି, ହେଲା କି। ତ ଗ୍ୟାସ୍ ତ ଅଫିସରେ ମିଳିବନି, ତାଙ୍କର ଗୋଡାଉନ ଆଉ ଗୋଟେ ଅଲଗା ଜାଗାରେ ଅଛି। ତ ଚଲନ୍ତୁ ଗୋଡାଉନକୁ ଯାଇକି ଗ୍ୟାସ୍ଟା ଦେଇକି ଡାଇରେକ୍ଟ ରୁମ୍କୁ ପଳେଇବା, ହେଲା। ରିସିପ୍ଟଟା ରଖିଦେଇଛି। ମାନେ ଦୌଡ଼ି ଦୌଡ଼ିକି ଅବସ୍ଥା ଖରାପ ଅଛି। ଲେଟ୍ ବି ହେଲାନି ଡ୍ୟୁଟି ପାଇଁକି, ଖାଲି ରୁମ୍ରେ ଯାଇକି ଏଇଟା ରଖିଦେଇକି ଦେଖିବା କ'ଣ ଖାଇଦେବା। ଦୋସା ତ ନେଇ ନେଇଛେ ପାର୍ସଲ, ରୋଷେଇବାସ ତ କରିବାର ନାହିଁ, ପାର୍ସଲଟା ଖାଇଦେଇକି ପଳେଇଯିବା ସିଧା ଡ୍ୟୁଟି। ଓକେ, ତ ଚଲନ୍ତୁ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଜଷ୍ଟ ଏଠି ପହଞ୍ଚିଯାଇଛି, ହେଲା କି। ବାସ୍ ଗ୍ୟାସ୍ଟା ନେଇନେବା। ତ ଚଲନ୍ତୁ ବର୍ତ୍ତମାନ ଗ୍ୟାସ୍ଟା ନେଇ ନେବା, ନେଇକି ଯିବା। ଓକେ, ଗୋଡାଉନରେ ପୁରା ସିଲିଣ୍ଡର ଭର୍ତ୍ତି ଅଛି। ବର୍ତ୍ତମାନ ଆମର ଗ୍ୟାସ୍ ନିଆ ଶେଷ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ମାନେ ଦେଖିପାରୁଥିବେ ଗୋଡାଉନରେ ଗ୍ୟାସ୍ ପଡ଼ିଛି, କେଉଁ ଭଳିଆ ଗ୍ୟାସ୍ ସବୁ ପଡ଼ିଛି ଦେଖନ୍ତୁ।
ତାହେଲେ ଗ୍ୟାସ୍ ହଉଛି ଭଲ।
ହଁ।
ଟାଙ୍କି ତାର ଭେଣେଇ କତିରୁ ଆମର ପଇସା ନାହିଁ, ଦିଦି କତିରୁ ପଇସା ନେଇଥାନ୍ତୁ। ଦିଦି ଭେଣେଇକୁ ପଇସା ଦେଇକି ସବୁ ଟାଙ୍କି ଆନେ 3500 4000 ପାଖାପାଖି। ମାନେ ଭରା ଟାଙ୍କି ଦବ, ଭରା ନା ଗ୍ୟାସ୍ ଭରିକି ଦବ, ମାନେ ଖାଲି ଟାଙ୍କି 3000 ଟଙ୍କା।
ଭାରି ହେଇଛି ନା। ଦୌଡ଼ରେ ପକେଇ ପୁକା ଦେମି କି ବାହାରି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ରୁମ୍ରେ ଏବେ ଜଷ୍ଟ ପହଞ୍ଚିଲି। ତ ଗ୍ୟାସ୍ଟା ଆମର ଆଣିକି ଫିଟିଂ କରିଦେଇଛି ଡାଇରେକ୍ଟ। ଆଉ ଆମର ତ ଦୋସା ଆସିଛି, ଦୋସା ଖାଇନେବା ଜଲ୍ଦି ଜଲ୍ଦି। ସେଟା କାଢ଼ିକି ଗୋଟେ ଇଏରେ ରଖ। ତ ଫଟାଫଟ ଖାଇନେବା, ଖାଇନେଇକି ପୁଣି ଡ୍ୟୁଟି ଯିବା। ଲେଟ୍ ବି ବହୁତ ହେଲାଣି, ହେଲା।
ହୁଁ।
ମୋ ହାତଟା ଧୋଇକି ଆସେ।
ମୋ
ନବ।
ହୁଁ। ନେଇଛନ୍ତି ଆଉ ଯିବେ। ତୁମର ବ୍ଲାକ୍ର କିଣିନି ଛୁଆ।
ନା, ଆମର ଇଏ ହେଇଥିଲା, ଆମର ଭେଣିଆର ଇଏରେ ବୁକିଂ କରିଥିଲା।
ଆଗେ ଟିକଟ ଦେଖ ତ ଭେଣେଇ, ମୁଁ ସେକା ଘରକୁ ବଟାଏ।
ହଉ, ଦୋସା ଖିଆ ହବ। ଦୁଇଟା ଆସିଛି, ତୁମର ଗୋଟେ, ମୋର ଗୋଟେ।
ତୁମେ ଆଉ କିଛି ଆଣିଲନି, ଖାଲି ଦୋସା ଆଣିଲ।
ଆଉ କିଛି କହିବ ନା?
ବରା ଆଣିଥାନ୍ତ। ମୋଟା ମୋଟା ଛିଡ଼ି ଚାଲିଛି, ଇଏ ଚାଲିଛି।
ହଉ, ସେ ଦୋସା ଖାଇଦିଅ। ଆଉ ଏଇଟା ନଉନ,
ଏଇଟା ଖାଇନି,
ଏଇଟା ନଉନ।
ଏଇଟା ଉଷାରିଆ ଅଛି ଟିକେ।
କାଲିକି ସକାଳେ ନ୍ୟୁଜ୍ ପେପର ବାହାରିବ, ବେବି ଖାଇଲେ ଦୋସା।
ଓଇ,
ନିଅ।
ତୁ ମତେ ଖାଇଦେବି। ଓଇ, ମୋଟା ଉଷାରିଆ ବାଲା।
ହୁଁ। ହଉ, ତୁମେ ମୋଟାଟା ତୁମେ ଖାଅ ତ। ତୁମର ଭଲ, ମୋର ଖରାପ, ଯା ହେଲା।
ବାସ୍, ଏଇଟା ତ ଶୁଣତେ ଯାଉଥିଲି ମୁଁ ସେତେବେଳେ ମୁହଁରୁ। ନିଅ ନିଅ ନିଅ, ଟିକେ ତୁମେ ମୋର ଖାଇଦିଅ। ମସ୍ତ ମତେ ଦେଇଥିଲ, ଖାଇଦିଅ। ମୋ ଦାଦା ବି ଆଜି ଜୁତା ଖାଇବେ।
ହୁଁ।
ପଇସା ନେଇକି ଯେତେ ନା କରୁଛୁ। ଆଜି ରାନ୍ଧା ହବନି ବାବାର, ଶ୍ରାଦ୍ଧ ପଡ଼ିବ ନା।
ଆମ ଟାଇଟେଲ କିସ ରହିବ? ବେବି ଖାଇଲେ ଦୋସା। ନାଇଁ କି ଲୋକ କହିବେ ବେବି ଆବେଳେ ବେବି କେଇଠୁ ବାହାରିଲାନି ମାନେ ବେବି। ହୁଁ।
ଗେଲୁ ଖାଇଲେ ତୁଷା।
ଗେଲୁ ବେବୁ ବେ ବେବୁ କହୁଛି।
ତୁଇ ତ ଆଗରୁ ତ ସେଇଆ ଡାକୁଥା, ବେବି ତ ଡାକୁଥାନି ମତେ।
ବେବି, ଗେଲୁ, ଧନ, କୁଚୁ। ଜଲ୍ଦି ଜଲ୍ଦି ଖାଇଦିଏ ହେଲା। ଟାଇମ୍ କମଟା କେତେଟା ହେଲା? 10:30 ନା?
10:25। ହଁ, ମାନେ
10:30 ସୁଦ୍ଧା ମୋତେ ଡ୍ୟୁଟି ଯାଇତେ ହବ ହେଲା। ଜଲ୍ଦି ଜଲ୍ଦି ଖାଇବାଟା ସାରିଦିଏ, ସାରିଦେଇ ଦେଖାଉଛି ହେଲା।
ଇଏ ନା ଇଏ।
ଇଏ ମାନେ କି?
ଭେଜା ନାହିଁ, ଭେଜା।
ମାନେ ମୁଁ ଖାଇସାରି ଉଠି ସାରିନି, ତାର ଖିଆ ସରୁନି ସକାଳୁ।
ଇଏ ମା, ମତେ ଗୁଟେଇ ସାରିନି ମତେ ମନେ ହାତ କଥା କହିବନି, ମତେ ଭୟ ଲାଗେ, ଲଜ୍ଜା ଲାଗେ।
ପେଟୁଆ। ମୁଁ ଖାଇସାରିଲିଣି ଘଣ୍ଟେ ହେଲାଣି।
ଦେଖିବା, ତୁମେ ଯୋଗୁରୁ କରିଦବ, ମୋ ପେଟ ହଉଛି ଯୋଗୁରୁ କରିଦେଉଛ ନା ପେଟୁଆ।
ହଉ, ଯାଉ ଯାଉ ଯାଉ। ତ ଫ୍ରେଣ୍ଡସ୍, ଫାଇନାଲି ଆଜିକାର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେଉଛି।
ଜଣେ।
ଦେଖା ହେବା ପୁଣି next video. Okay, bye bye.